ଶିଶୁମାନଙ୍କ ଭବିଷ୍ୟତ ପାଇଁ ଅନେକ ଯୋଜନା କରିଥିବା ବେଳେ ମାହାଙ୍ଗାର ଏକ ଅଙ୍ଗନବାଡ଼ି କେନ୍ଦ୍ରରେ ଦେଖିବାକୁ ମିଳିଛି କିଛି ଅଲଗା ଦୃଶ୍ୟ। ଏଠାରେ ପିଲାଙ୍କୁ ମାଡ଼ ମାରିବା ଘଟଣା ସାମ୍ନାକୁ ଆସିଛି। ମାହାଙ୍ଗା ବ୍ଲକ ବାଜପୁର ପଞ୍ଚାୟତର ଚକ ମଧୁପୁର ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରଦୀପ୍ତ ସାହୁଙ୍କ ପୁଅ ସ୍ୱାଧୀନ ସାହୁଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ଆସିଛି। ସୂଚନା ଅନୁସାରେ, ସ୍ୱାଧୀନ ସାହୁ ଗତ 25 ତାରିଖରେ ଘରକୁ ଫେରିବା ପରେ ପ୍ରଦୀପ୍ତ ସ୍ୱାଧୀନର ହାତ ଫୁଲିଥିବାର ଦେଖି ତାକୁ ଡାକ୍ତରଖାନା ନେଇଥିଲେ। ପରେ ଅଙ୍ଗନବାଡ଼ି ଦିଦି ମଞ୍ଜୁଲତା ସ୍ୱାଇଁଙ୍କୁ ଏ ବିଷୟରେ ଅବଗତ କରିଥିଲେ। କିନ୍ତୁ ଘଟଣା ଦିନ ଅଙ୍ଗନବାଡ଼ି ଦିଦି କେନ୍ଦ୍ରରେ ନଥିବା କଥା କହିଥିଲେ। ପରେ ପ୍ରଦୀପ୍ତ ସାହୁ ଏ ବିଷୟରେ ଅଙ୍ଗନବାଡ଼ି ସୁପରଭାଇଜର ଗାରିମା ଦିଦିଙ୍କୁ ଜଣାଇଥିଲେ। ପୁଅ ହାତରେ ଆଘାତ କିପରି ହେଲା ପଚାରିବାରୁ ଗାରିମା ଦିଦି ଏ ବିଷୟରେ କିଛି ନ ଜାଣିଥିବା ପ୍ରକାଶ କରିବା ସହ କେନ୍ଦ୍ରର ମୁଖ୍ୟ ମଞ୍ଜୁଲତା ସ୍ୱାଇଁ ଏହି ଘଟଣାର ଦାୟୀ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଟିକେ ଆପଣ ନାଁ କୁହନ୍ତୁ।
ମୋର ନାମ ମଞ୍ଜୁଲତା ସ୍ୱାଇଁ।
ଆପଣ କ'ଣ ଅଛନ୍ତି?
ଅଙ୍ଗନବାଡ଼ି ୱାର୍କର।
କେଉଁ ଅଙ୍ଗନବାଡ଼ି?
ଚକମଧୁପୁର 1।
ଆପଣ ନାଁ ଯେଉଁ ଅଭିଯୋଗ ଅଛି, ଆପଣ ସେ ପ୍ରଦୀପ ସାହୁଙ୍କ ପୁଅକୁ ବାଡ଼େଇଛନ୍ତି ବୋଲି, କ'ଣ?
ହଁ, ମିଛ କଥା। କିଛି ପିଲାକୁ କେହି ମାରିନାହାନ୍ତି ଆଉ ସବୁ ମିଛ ମିଛ ଅଭିଯୋଗ ସେ ଦଉଛି।
କାହିଁ ମିଛ ଆପଣଙ୍କ ନାଁରେ କହିବେ?
ତାର କ'ଣ ହଉଛି ଥିବ ରାଗ, ସେଇଥିପାଇଁ ସେ ମିଛ ଅଭିଯୋଗ ଦଉଛି। ଆଉ ପିଲା ସବୁଦିନ ବି ଅଙ୍ଗନବାଡ଼ି, ତା ପିଲା ବି ସବୁଦିନ ଅଙ୍ଗନବାଡ଼ି ଆସୁଛି, ଏବେ ବି ଆସୁଛି।
ଯୋଉ ଅଭିଯୋଗ ଆସୁଛି ଗୋଟେ ପିଲାର ମୁଣ୍ଡ ଫୁଲିଛି ଆଉ ଇଏ, ଏଇଟା ସତ ନା ମିଛ? ହାତ
ମିଛ କଥା ସାର୍। ସେ ତାକୁ ନେଇକିରି ମିଡ଼ିଆକୁ ନେଇକି ତା ଘରକୁ ଗଲା। ସେ ଗାଧେଇ ଯାଇଥିଲା ଘଣ୍ଟା ମିଡ଼ିଆ ସିଏ ତା ଘରେ ବସିଲେ। ସେ ଗାଧେଇକିରି ଆସିବାରୁ ମିଡ଼ିଆ ତାକୁ ଧମକେଇକିରି ପଚାରୁଛି, ତା ନାଁରେ କ'ଣ କି ପଦକ୍ଷେପ ନେବା, ତାକୁ ବହିଷ୍କାର କରିବା, ତାକୁ ଧମକେଇକି କହୁଛନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଯଦି ପ୍ରକୃତ ଦୋଷୀ, ମୋତେ ଯାହା ନ୍ୟାୟ ଦେବେ ମୁଁ ସେ
ସେପଟେ ଅଙ୍ଗନବାଡ଼ି ଦିଦି ମଞ୍ଜୁଲତା ସ୍ୱାଇଁ କହିଛନ୍ତି କି ଘଟଣା ଦିନ ସେ ଉପସ୍ଥିତ ନଥିଲେ, ତେଣୁ ତାଙ୍କ ଉପରେ ଆକ୍ରୋଶମୂଳକ ଭାବରେ ଦୋଷ ଲଦି ଦିଆହୋଇଛି।
ସରୋଜିନୀ ମହାନ୍ତି।
ଆପଣଙ୍କ ପିଲା ଏଠି ପଢ଼ନ୍ତି ଅଙ୍ଗନବାଡ଼ିରେ?
ହଁ, ଆମ ପିଲା ଏଠି ପଢୁଛନ୍ତି।
କ'ଣ କହିବେ, ଦିଦିଙ୍କ ନାଁରେ ଅଭିଯୋଗ ଆସୁଛି?
ନାଇଁ, ଦିଦି କିଛି ଅଭିଯୋଗ ନାହିଁ। ଆମ ଛୁଆ ତ ଆସୁଛନ୍ତି। ଆମ ଛୁଆ କେତେବେଳେ ଗଣ୍ଡଗୋଳ ନାହିଁ, କିଛି ନାହିଁ, ଭଲ ଆରାମରେ ଖାଇ ପିଇକି ଯାଉଛନ୍ତି।
ଆପଣଙ୍କ ପିଲା କେତେ ପଢୁଛନ୍ତି ଏଠି?
2 ଜଣ।
ଆପଣଙ୍କ ପିଲା ପ୍ରତି କେବେ କେମିତି ହେଇଛି କେବେ?
ନାଇଁ, କିଛି।
ଦିଦିଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଛି, ଦିଦି ପିଲାଙ୍କୁ ବାଡ଼ଉଛନ୍ତି, ମାରୁଛନ୍ତି, ଏମିତି କିଛି?
ନା, ଆମ ଛୁଆଙ୍କୁ କେବେ କିଛି କରିନାହାନ୍ତି।
ଟିକେ ଜୋର କହିବେ।
ଅନୁପମା ସାହୁ। ଅନୁପମା ସାହୁ।
କୋଉଠି ଘର ଆପଣଙ୍କର?
ଶଶୀଲ।
ଆପଣ ପିଲା ଏ ଅଙ୍ଗନବାଡ଼ି କେନ୍ଦ୍ରରେ ପଢୁଛନ୍ତି, କ'ଣ କହିବେ? ଆପଣ ଯେଉଁ ଦିଦି ଅଛନ୍ତି, ଯିଏ ପାଠ ପଢ଼ାଉଛନ୍ତି, ମଞ୍ଜୁଲତା ଦିଦି, ତାଙ୍କ ନାଁରେ ବି ଅଭିଯୋଗ ଅଛି ଛୁଆଙ୍କୁ ପିଟାପିଟି କରନ୍ତି, କୋଉ ଟାଇପ୍ର ଲୋକ?
ନାଇଁ, ଛୁଆ ପିଟା, ଛୁଆ ଦିଦି ଭଲ ଅଛନ୍ତି, ଛୁଆ ଖୋଇ ଦିଅନ୍ତି, ଭଲ ଅଛି।
କେବେ ଆପଣ ଶୁଣିଛନ୍ତି ତାଙ୍କ ନାଁରେ ଅଭିଯୋଗ କ'ଣ କେମିତି?
ନାଇଁ।
ମାନେ କ'ଣ ଭଲ କ'ଣ ଦେଖନ୍ତି ଆପଣ?
ଛୁଆ ପାଖରେ ଖୋଇଦିଅନ୍ତି, ସ୍ନେହ ଶ୍ରଦ୍ଧା କରନ୍ତି, ଛୁଆ ଭଲ, ଦିଦି ଭଲ।
କେବେ କୌଣସି ଛୁଆଙ୍କୁ ଶୁଣିନାହାନ୍ତି ଆପଣ କେବେ?
ନାଇଁ, ମାରନ୍ତି।
ଯେଉଁ ଅଭିଯୋଗ ଆସୁଛି ଯେ ତାଙ୍କ ନାଁରେ ଦିଦି
କିଏ ଅଭିଯୋଗ କରିଥିବ, ମୁଁ ଭଲ ମୁଁ କହୁଛି।
ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରଦୀପ କୁମାର ସାହୁ। 25 ତାରିଖ ଦିନ ମୋ ପୁଅ ଅଙ୍ଗନବାଡ଼ିରେ ରାତିରେ ଦେଖିଲା ବେଳକୁ ଇଞ୍ଜର୍ଡ଼ ହେଇକି ଯାଇଛି। ହାତଟା ଏଇଠୁ ଗୋଟେ ଦାଗ ପଡ଼ିଛି, ଫୁଲି ଯାଇଛି। ମୁଁ ସେଠୁ ଦିଦିକୁ ଫୋନ୍ କରି ପଚାରିଲି। ମୁଁ କହିଲି, ଦିଦି, କ'ଣ ଆପଣ ନଥିଲେ କି ସ୍କୁଲ ଯେଉଁ ଅଙ୍ଗନବାଡ଼ିରେ? ସିଏ ସେଠୁ କ'ଣ କଲେ ନା, କହିଲେ, ନାଇଁ, ମୁଁ ନଥିଲି, ଯାଇଥିଲି, ଆମର ମିଟିଂ ଥିଲା ବ୍ଲକକୁ। ଏଠି ମୋ ପାଖରେ ଦୋକାନ, ଏଠି ନିଜେ ହୋ ହଲ୍ଲା ଛୁଆ। ମୁଁ ଗଲି ସେଠି, ମୁଁ କହିଲି, କ'ଣ ମାଡ଼ ହେଉଛନ୍ତି, କ'ଣ ହେଉଛି ଛୁଆଙ୍କୁ ଦେଖିବାକୁ। ଦେଖ, ଗ୍ରିଲ୍ରେ ତାଲା ପଡ଼ିଛି, ଭିତରେ ଗୋଟେ କୁକୁର ଶୋଇଛି, ତା ଭିତରେ ମାନେ ରୋଷେଇଆ ରହିଛି ଏକରେ, ସେ ସେକରେ ରହିକିରି ତାଙ୍କର କ'ଣ କରୁଥିଲେ।
ଦିଦି ନଥିଲେ?
ଦିଦି ଥିଲେ କି ନଥିଲେ ମୁଁ କେମିତି ଜାଣିବି? ଗ୍ରିଲ୍ରେ ତାଲା ପଡ଼ିଥିଲା। ତାଙ୍କୁ ଯେତେବେଳେ ମୁଁ ପଚାରିଲି, ସିଏ କହିଲେ ଗାର୍ଡ଼ିଆନକୁ ପରମିସନ୍ ନାହିଁ ତା ଭିତରକୁ ପଶିବାକୁ।
କିଏ କହିଲେ?
ଦିଦି କହିଛନ୍ତି।
ଦିଦିଙ୍କ ନାଁ କ'ଣ?
ମଞ୍ଜୁଲତା ସ୍ୱାଇଁ।
ଆପଣଙ୍କ ପୁଅ ଯୋଉ କ'ଣ ଯୋଉ ମାଡ଼ ହେଇଛି ବୋଲି ଆପଣ କେମିତି କ'ଣ ଭାବୁଛନ୍ତି ହେଇଛି?
କ'ଣ ତାଙ୍କ ଭିତରେ କେମିତି କ'ଣ ଭାବିବୁ ତ, ଇଞ୍ଜର୍ଡ଼ ହେଇଛି, ସେ ଦିଦି ଜାଣିଥିବେ ନା, ମୁଁ କେମିତି ଜାଣିବି?
ଆପଣ କାହା ଉପରେ ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ ଯେହେତୁ ଗାର୍ଡ଼ିଆନ ବର୍ତ୍ତମାନ ଅଙ୍ଗନବାଡ଼ିର ହେଡ଼୍ କିଏ ହେଲେ ନା ମଞ୍ଜୁଲତା ସ୍ୱାଇଁ, ତେଣୁ ସିଏ ତା ଦାୟୀ ନେବେ ନା କିଏ ହେବ?
ଏ ବାବଦରେ କୋଉଠି ଜଣେଇଛନ୍ତି ଆପଣ?
ମୁଁ ଆଉ ମିଡ଼ିଆ ବାଲା ଆସିଥିଲେ, ତାଙ୍କୁ ଜଣେଇଛି ଆଉ।
ନାଇଁ।
ସିଡିପିଓଙ୍କୁ ଜଣେଇଛନ୍ତି?
ସିଡିପିଓ ଜଣେଇଛି।
କ'ଣ କହିଲେ?
ସିଡିପିଓ ଆଜି ଆସିବେ।
କହିଛନ୍ତି।
ସେହିପରି ପିଲାମାନଙ୍କ କିଛି ଅଭିଭାବକ ମଧ୍ୟ ମଞ୍ଜୁଲତା ସ୍ୱାଇଁଙ୍କ ସପକ୍ଷରେ ମନ୍ତବ୍ୟ ଦେଇଥିଲେ। ତେବେ ଅଙ୍ଗନବାଡ଼ି କେନ୍ଦ୍ରରେ ସୁପରଭାଇଜର ଗାରିମା ଦିଦି ପହଞ୍ଚି ସମସ୍ତ ଅଭିଭାବକ ଓ ପିଲାମାନଙ୍କୁ ପଚରାଉଚରା କରିବା ସହ ଘଟଣାର ତଦନ୍ତ କରିଥିଲେ। ଅନ୍ୟପଟେ ଏହି ବିଷୟରେ ସିଡିପିଓ ପ୍ରମୋଦିନ ଦାସଙ୍କୁ ପଚାରିବାରୁ ସେ ଘଟଣାର ତଦନ୍ତ ଚାଲିଥିବା ପ୍ରକାଶ କରିଛନ୍ତି। Bureau report, Jyotiprabha news.